ତା କଣାରେ ମାରିଲ ନା, ପାୱାର ଆମ ନାହିଁ। ତା ଘର ପାଖ ଲୋକ ତୋତେ ପାୱାର ଆମ।
ବାକି ଜଗା ପାଖ ଦେଖେଇ ସାରେ। Hello everyone, welcome to our channel. This is your bro Jawada Jitu is here again. Welcome to this vlog. ତ ପଛପଟେ ଦେଖିପାରୁଥିବେ ଯାଜପୁର କେଉଁଝର ରୋଡ଼, ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ଟାଇମ୍ ଅଛି 6:15। ତ 6:15 ଆମେ ଆସି ପହଞ୍ଚି ସାରିଛୁ। ପଛପଟେ ଦେଖିପାରୁଥିବେ ତାର ମେନ୍ ଏଣ୍ଟ୍ରିଟା ରହିଛି। ମୁଁ ଜୁମ୍ କରି ଦେଖାଇ ଦେଉଛି ମେନ୍ ଏଣ୍ଟ୍ରିଟା, ଯେଉଁଟାକି ଯାଜପୁର କେଉଁଝର ରୋଡ଼ର। ବଟ୍ ଏଠି ଆମର ତିରଙ୍ଗା ପତାକା କୁଆଡ଼େ ଗଲା? ଗଲା କୁଆଡ଼େ? ଏମିତି ହେଲେ କେମିତି ଚଳିବ? ବୁଝିପାରୁଛନ୍ତି ନା ନାହିଁ? ନବୀନ ବାବୁ, କ'ଣ ହେଉଛି ଇଏ? ଆପଣଙ୍କ ରାଜ୍ୟରେ ଏମିତି ଚଳିବ ନା? ଦେଖନ୍ତୁ, ଏଭଳିଆ ସ୍ଥିତି ସୁଧାରନ୍ତୁ, ହେଲା କି? ତ ଆମର ତ ଏବେ ଯିବାର ଅଛି ପୁରୀ। ତ 7:15ରେ ଟ୍ରେନ୍ ଅଛି। ଦେଖାଯାଉ କେତେବେଳେ କ'ଣ ଆସିକି ପହଞ୍ଚୁଛି। ଡିଲେ ତ ଅଛି, ଦେଖାଯାଉ। ମୁଁ ଦେଖାଉଛି ଆଗକୁ ଆଗକୁ ଆମ ସାଙ୍ଗରେ କ'ଣ ହେଉଛି। ଆଜି ହେଉଛି ପବିତ୍ର ରଜ, ପ୍ରଥମ ରଜ, ଆଉ ତା ସାଙ୍ଗରେ ଆଜି ସ୍ନାନ ପୂର୍ଣ୍ଣିମା ବି ପୁରୀରେ। ତ ଯାଇକି ତ ସ୍ନାନ ପୂର୍ଣ୍ଣିମା ଦେଖିବାର ଅଛି। ବାକି ଟ୍ରେନ୍ ଯେମିତିଆ ଲେଟ୍ କଲାଣି, ଦେଖାଯାଉ କ'ଣ ହେଉଛି। ତ ଥାଆନ୍ତୁ ଆମ ସାଙ୍ଗରେ, କିଏ କିଏ ଅଛନ୍ତି ଆଉ କିଏ କିଏ ଯାଉଛନ୍ତି ସବୁ ଆମ ସାଙ୍ଗରେ, କେତେବେଳେ ଯାଇକି ପହଞ୍ଚୁଛୁ, କ'ଣ କରୁଛୁ, ଟୋଟାଲ୍ ମୁଁ ଦେଖେଇବି ଡିଟେଲ୍ସ। ବାସ୍ ଖାଲି ଆମ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଭାଇ ଏତେ କଷ୍ଟ କରୁଛି ମାନେ ଗୋଟେ ଲାଇକ୍ ତ ବନତା ହେ ନା? ତ ଗୋଟେ ଲାଇକ୍ରେ ଷ୍ଟାର୍ଟ କରନ୍ତୁ, ମୋବାଇଲ ସ୍କ୍ରିନ୍କୁ ଫୁଲ୍ ସ୍କ୍ରିନ୍ କରନ୍ତୁ, ଦେଖିବାର ମଜା ନିଅନ୍ତୁ, ଆମ ସାଙ୍ଗରେ ଭର୍ଚୁଆଲି ଏନ୍ଜୟ କରନ୍ତୁ। ହେଲା ସେଇ 08411 ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ, ଯେଉଁଟାକି ସକାଳ 6:15ରେ ଆମର ଭଦ୍ରକରୁ ଛାଡ଼େ, ଏଠି ଆସିକି ପହଞ୍ଚାଏ ସେ 7ଟା 7:05 ଭିତରେ। ଭୁବନେଶ୍ୱରରେ ସେଇକି 9:30, 10 ଭିତରେ ନେଇକି ଲଗେଇଦିଏ ସେଇ ଟ୍ରେନ୍ ଏଇଟା। ୟାର ପୂର୍ବ ଜର୍ଣ୍ଣିଟା ତ ଆମେ କରିଥିଲେ, ଯେଉଁଟାକି I ବଟନ୍ରେ ମୁଁ ଦେଇଦେଉଛି, ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ସେଇଟା ତ ଭଲ ଭଲ ପାଇବା ଦେଇଥିଲେ, ଏଇଟାକୁ ବି ଦିଅନ୍ତୁ, ଦେଖନ୍ତୁ ସାଙ୍ଗରେ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ପୁରା ସକାଳ ପାସେଞ୍ଜରଟା ପୁରା ଭିଡ଼ ଯାଏ, ଦେଖିପାରୁଥିବେ ଭିଡ଼ କେମିତି। ଇଏ ଆସିଗଲା ଆମର 12891, ଯେଉଁଟାକି ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ, ଯେଉଁଟାକି 4:15ରେ ଛାଡ଼େ ବାଙ୍ଗିରିପୋଷି, ବାରିପଦା ହେଇକି ବାଲେଶ୍ୱର ହେଇକି ଭଦ୍ରକ ହେଇକି ଯାଜପୁର ରୋଡ଼ ହେଇକି ଭୁବନେଶ୍ୱରରେ ପହଞ୍ଚେ 11:25ରେ। ଏ ଟ୍ରେନ୍ର ନମ୍ବର ହେଉଛି 18021। ଇଏ ହେଲା ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍, ଯେଉଁଟାକି ଖଡ଼ଗପୁର ଷ୍ଟାର୍ଟ ହୁଏ 4:40, ସକାଳ 4:40ରେ। ଦେନ୍ ଇଏ ତ ଛୋଟ ବଡ଼ ସବୁ ଷ୍ଟେସନରେ ରହି ରହିକି ଆସେ। ତାପରେ ବାଲେଶ୍ୱରରେ ପହଞ୍ଚିଲା ବେଳକୁ ୟାର ଟାଇମିଂ ହେଇଯାଏ 6:55, ଯେଉଁଟାକି 5 ମିନିଟ୍ ହଲ୍ଟ କଲା ପରେ ପୁଣି ଭଦ୍ରକର ଟାଇମିଂ ହେଲା 8:30। ଦେନ୍ ଯାଜପୁର ରୋଡ଼ର ଟାଇମିଂ ହେଇଯାଉଛି 9:13। ସବୁଠି 5 ମିନିଟ୍ ଲେଖାଏଁ ହଲ୍ଟ। ଦେନ୍ ଆମର ଭୁବନେଶ୍ୱରରେ 11:19, ଦେନ୍ ଖୋର୍ଦ୍ଧାରେ ପହଞ୍ଚିଲା ବେଳକୁ 11:45। ଯେମିତିକି କହିଥିଲି, ଆମ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଆମ ସାଙ୍ଗରେ କିଏ କିଏ ଅଛନ୍ତି? ଫାଷ୍ଟ ତ ଆମ ଏଭରଗ୍ରିନ୍ ଅଜା। ତାପରେ ଏ ଲୋକଙ୍କୁ ତ ଆପଣ ଚିହ୍ନି ନଥିବେ, ନୂଆ ନୂଆ ଆସିଛନ୍ତି ବ୍ଲଗ୍ରେ। ଇଏ ତ ଆଈ, ଏ ତ କ'ଣ କହିମି ତ ନା, କାଳି କହିମି ନା ଝିଅ କହିମି? ଝିଅ। ବାପା ଯେମିତି ପାଣି ଭରିବା ପାଇଁ, ତାଙ୍କ ସାମ୍ନାରେ ବ୍ଲଗ୍ଟା ଟିକେ ମୁଁ ଲୁଚେଇକି କରେ, ମାନେ ଗୋଟେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ। ତ ପାଣି ଭରିବା ପାଇଁ ଯାଇଛନ୍ତି, ମୁଁ କରିଦେଲି। ତ ତାଙ୍କୁ ତ ଆଗକୁ ଦେଖିବେ, ଦେଖିଛନ୍ତି ତ ବାପାଙ୍କୁ। ଆଉ ତାଙ୍କ ସାମ୍ନାରେ ମୁଁ ଟିକେ ଠିକ୍ଠାକ୍ କରିପାରେନି। ବାକି ସାଙ୍ଗମାନଙ୍କ ସାଙ୍ଗରେ ଥିଲେ ଟିକେ ଭଲ ହିଁ କରିଥାନ୍ତେ। ବାପାଙ୍କ ସାଙ୍ଗରେ ଟିକେ ହାଲକେଇକି ଯାହା ମିଷ୍ଟେକ୍ ରହିବ ଟିକେ ଭୁଲଚୁକ ମାଫ କରିଦେବେ, ସେଇଟା କ'ଣ ଅଛି।
Will arrive shortly on platform number 3. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 05870 ରଙ୍ଗପଡ଼ା ପୁରୀ ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି।
ଯେମିତିକି ଦେଖିପାରୁଥିବେ, ଏପଟେ ଆମ ଟ୍ରେନ୍ ତ ଆସିଗଲାଣି। ବାକି ଆମର ଯେଉଁ କୋଚ୍ ଅଛି D2, ଯେଉଁଟାକି କେଉଁଠି ଅଛି ଆମେ ଜାଣିନୁ। ଏ ଯାଏଁ ଯାଜପୁର ରୋଡ଼ ଷ୍ଟେସନରେ ଶୋ ହିଁ ମାନେ ଭଉଣୀମାନେ ସବୁ, ଆମର ଟ୍ରେନ୍ ଥିଲା 7:15ରେ ରଙ୍ଗପଡ଼ା ପୁରୀ ଏକ୍ସପ୍ରେସ୍, ଯେଉଁଟାକି ସପ୍ତାହରେ ଥରେ ଯାଏ ରଙ୍ଗପଡ଼ା ନର୍ଥ ଜଙ୍କସନ୍ ପୁରୀ, ଯେଉଁଟାକି ମଙ୍ଗଳବାରରେ ଯାଏ। ଭଦ୍ରକରୁ ପାସ୍ କରେ 6:45, ଯେଉଁଟାକି ଯାଜପୁରରୁ ଯିବା କଥା 7:15ରେ, ବାକି ଆସିକି ପହଞ୍ଚିଲା 10:02ରେ। ଦେଖିବା TDR file କଲେ ଆକ୍ସେପ୍ଟ କରୁଛନ୍ତି କି ନାହିଁ। TDR file ଆକ୍ସେପ୍ଟେବୁଲ୍ ହୁଏ 3 ଘଣ୍ଟାରେ। TDR file ମାନେ କ'ଣ କହିଦେଉଛି, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ବହୁତ ସାରା ଅଛି। ତା ଦେହରୁ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ହେଲା କି ତମର ଯଦି ଟ୍ରେନ୍ 3 ଘଣ୍ଟା ଲେଟ୍ ଆସୁଛି, then you get 100% refund, that's it, okay? ତ TDR file କରିବା, 2 ଘଣ୍ଟା 45 ମିନିଟ୍ ଲେଟ୍ ଆମର ଆସିছে, ଯଦି ଆକ୍ସେପ୍ଟ କଲେ ତ ଆମର ଯିବାକୁ ଯିବା ହେଇଯିବ, 100% କ୍ୟାସବ୍ୟାକ୍ ହିଁ ଆସିବ, ଯେଉଁଟାକି ରିଫଣ୍ଡ। ତ ଯାଜପୁର ତ ବାହାରିକି ଆସିସାରିଛୁ। ବର୍ତ୍ତମାନ ଟାଇମ୍ ହେଲା 10:12। ଟ୍ରେନ୍ ଛାଡ଼ିଲା 10:02ରେ। ତ 10 ମିନିଟ୍ ସିଟ୍ରେ ବସାରିଲା ପରେ ଟିକେ ଆସିଲି, କାହିଁକିନା ଭାଇମାନେ ଆମର ଅଛନ୍ତି ଯିଏକି ସବୁ ବିନା ଟିକେଟ୍ରେ ଯାତ୍ରା କରନ୍ତି, ସେ ତ ସିଟ୍ରେ ବସିଥିବେ, ତାଙ୍କୁ ପୁଣି ଉଠେଇବାକୁ ପଡ଼ିବ। ଯାତ୍ରା ଟିକେ ଚାଲେ ତ ଓଡ଼ିଶା ମାନେ ଇଏ ହେବ। ବାହାରେ ତ କେଉଁଠି ମୁଁ ଯାଏଁ ଯାଇନି ଟ୍ରେନ୍ରେ, ଦେଖାଯାଉ ଗଲେ ଆମର ବ୍ଲଗ୍ ହେଲେ ମୁଁ ଆପଣଙ୍କୁ ଜଣେଇବି। ବହୁତ ଜଲ୍ଦି ଯିବାର ଥିଲା, କେଦାରନାଥ ଟ୍ରିପ୍ ତ ଯିବାର ଥିଲା, ବାକି ସେଇଟା ଯାଇ ହେଲାନି। ତ ଏଇ ଟ୍ରେନ୍ ପୁରା ପକେଇ ପକେଇକି ନେଉଛି। ଆଉ ଯଦି ଆଉଟସାଇଡ଼୍ ମାଇକ୍, ମାନେ ମାଇକ୍ ତ ମୁଁ ୟୁଜ୍ କରୁନି, ଆଉଟସାଇଡ଼୍ରୁ ଯଦି ବେଶୀ ସାଉଣ୍ଡ ଆସୁଥିବ ତ ଟିକେ ମ୍ୟାନେଜ୍ କରିନେବେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯେଉଁଟାକି ପହଞ୍ଚିବାର ଥିଲା 9:35ରେ, ଆସିକି ପହଞ୍ଚିଛି 12:30। 3 ଘଣ୍ଟା ଲେଟ୍। 2 ଘଣ୍ଟା 45 ମିନିଟ୍ ଥିଲା, ପୁରା 3 ଘଣ୍ଟା କରିଦେଲା। ଯାହା ବି ହେଇଛି। ପହଞ୍ଚିବାର କେତେବେଳେ ଥିଲା? 11:15, ବାକି ଟାଇମ୍ 2ଟା। 2ଟାରେ ଆସିକି ପହଞ୍ଚୁ। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଯାଇକି ଟିକେ ଫ୍ରି ହେଇକି ଦେଖାଉଛି କ'ଣ କେମିତି ହେଲା। ବାକି 3 ଘଣ୍ଟା 48 ମିନିଟ୍ ଲେଟ୍। ସବୁ ସେଇ କାଳିଆର କରୁଣା ନାଇଁ?
ତା କରୁଣାରେ ମାଇଲି ନା ପାୱାର ଆମ ନାହିଁ, ତା ଘର ପାଖ ଲୋକ ତଥାପି ପାୱାର ଆମ।
ହଉ ଚାଲ। ତ ଭାଇ ଭଉଣୀମାନେ, ରୁମ୍ ତ ମିଳିଯାଇଛି, ଆସିକି ପହଞ୍ଚି ସାରିଥିଲୁ, ରୁମ୍ ମିଳିଯାଇଛି। ରୁମ୍ରେ ସମସ୍ତଙ୍କୁ ଛାଡ଼ି ଦେଇକି ମୁଁ ଡ୍ରେସ୍ ଚେଞ୍ଜଟା କରିକି ଦୌଡ଼ିକି ପଳେଇ ଆସିଲି ଟିକେ ଜଗାଙ୍କୁ ଦର୍ଶନ ପାଇଁ, କାହିଁକିନା ଜଗା ଆଜି ବୋଧେ ବାହାରେ ଅଛନ୍ତି, କାହିଁକିନା ସ୍ନାନ ପୂର୍ଣ୍ଣିମା, ଯଦି ପଳେଇଥିବେ ଦେଖା ହେଇପାରିବନି। ତ ଟିକେ ଚାଲ, ଖାଇବା ନେବା ବାହାନାରେ ମୁଁ ପଳେଇ ଆସିଛି ରୁମ୍କୁ, ଖାଇବା ନେବି କହିକି। ବାସ୍ ମୁଁ ଟିକେ ଦେଖା କରିକି ଯାଇ ତାପରେ ଖାଇବା। ଟିକେ ଖାଲି ଜଗା ଦର୍ଶନ ନ କଲେ କିଛି ହେଇପାରିବନି। ଦେଖିପାରୁଥିବେ ଗଞ୍ଜିଟା ପିନ୍ଧିକି ଆସି, କାହିଁକିନା ରୁମ୍ର ତଳେ ହୋଟେଲଟା, ମୁଁ ପୁରା ରୁମ୍ ଟୁର୍ କରେଇବି, ସେ ଯେଉଁ ତଳେ ହୋଟେଲଟା ଦେଖେଇବି, ବାକି ଜଗାକୁ ଆଗ ଦେଖେଇ ସାରେ। ଆଜି ପାଇଁ ବ୍ଲଗ୍ ଏତିକି ଥାଉ ନା କ'ଣ କହୁଛ? ବେଶୀ ବଡ଼ ହେଇଗଲେ ତମେ ତ ଦେଖିବନି। ସେମିତିରେ ବି ଟ୍ରେନ୍ରେ ଯେଉଁ ସାଉଣ୍ଡଟା ପୁରା ଖାଇ ଦେଇଛି, ଆଉ ମୁଁ ବି ଏଡ଼ିଟ୍ କଲାବେଳେ ଦେଖିଲି ତାକୁ। ତ ଆଜି ପାଇଁ ବ୍ଲଗ୍ ଏତିକି ଥାଉ, ନେକ୍ସଟ ବ୍ଲଗ୍ ପୁରା ଧମାକାଦାର ଅଛି, ଦେଖିବ। ତ ୱେଟ୍ ଫର୍ ନେକ୍ସଟ ବ୍ଲଗ୍।